ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରାଇଡ଼େ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛ ବେସରର ରେସିପି ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଅନୁରୋଧ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ମାଛ ବେସର ବନେଇଛି। ଦେଖନ୍ତୁ, ମୁଁ ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଛି। ତାପରେ ଏଠି ସୋରିଷ ମସଲା ବନେଇବା ପାଇଁ ସୋରିଷ, ଜିରା, ରସୁଣ ଆଉ ଏଥିରେ ଟିକେ ଲୁଣ ପକାଇଦେବା। ହଳଦୀ ପକେଇକି ମୁଁ ଏବେ ତାକୁ ଗ୍ରାଇଣ୍ଡ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ମୋର ସୋରିଷ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ମାଛ ଭାଜିବା ପାଇଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିସାରିଲିଣି। ଆଉ ଏଠି କଡ଼େଇରେ ତେଲ ଦେଇଛି। ଏପଟେ ମୋର ଭାତ ବସିଛି, ଭାତ ଫୁଟିଲାଣି। ଏଠି ୱେଟ୍। ଅଳ୍ପ ଅଳ୍ପ କରିକି ଏମିତି ମାଛକୁ ଭାଜିଦେବା। ଦେଖନ୍ତୁ, ମୋର ମାଛ ଭଜା ଏବେ ସରି ଆସିଲାଣି। ଆଉ ଏଇଟା ଲାଷ୍ଟ ଥର। ଏପଟେ ଭାତ ମଧ୍ୟ ହେଇଗଲାଣି। ମୋର ଭାତ ହେଇଗଲାଣି, ଭାତଟାକୁ ଗାଳିଦେବା। ମାଛ ଭଜା ପୁରା ହେଇଗଲାଣି। ତାକୁ କାଢ଼ିଦେବା। ଆଉ ଏଠି ସବୁ ଏଇଟା ସବୁ ରଖିଛି ମାଛ ବେସର ପାଇଁ। ପ୍ରଥମେ ଏଠି ଆଳୁକୁ ଭାଜିଦେବା।
କର, ହାଇ କରିଦେଲୁ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି ଆଳୁ। ଏବେ ଆଳୁକୁ କାଢ଼ି ନେବା। ଏବେ ତେଲରେ ଅଳ୍ପ ଟିକେ ସୋରିଷ ଫୁଟେଇବା। ସୋରିଷ ଫୁଟିଯିବ। ଏବେ ରଖିଥିବା, କାଟିକି ରଖିଥିବା ପିଆଜ ପକେଇଦେବା। ଏବେ ଟମାଟୋ ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ରହୁଛି। ମୁଁ ଗୋଟେ ଆମ୍ବୁଲ ପକେଇକି କରିବି। ଦେଖନ୍ତୁ, ଏଠି ବିରିୟାନୀ ମସଲା। ସେଇଥିପାଇଁ ମୁଁ ଏତେ ଟମାଟୋ ଟିକେ ପକେଇଛି। ଆଉ ମୁଁ ସୋରିଷ ମସଲାକୁ କଷିକି କରିବିନି, ମୁଁ ଡାଇରେକ୍ଟ ଦେଇଦେବି। କେତେ ଲୋକ ସବୁ କଷିକି, ମୁଁ ବି ସେମିତି କରେ, ସୋରିଷଟାକୁ ଟିକେ ମସଲାରେ କଷିକି କରେ, ବଟ୍ ଆଜି ମୁଁ ସେମିତି ସିମ୍ପଲ୍ କରିବି। ଏଥିରେ ଯେକୌଣସି ଟିକେ ମସଲା ଗୁଣ୍ଡ ପକେଇଦେବି, ଜଷ୍ଟ ଟିକେ ପକେଇବି। ହଉ। ଏଥିରେ ଟିକେ ଆମ୍ବୁଲ ପକେଇଦେବା। ମାଛ ବେସର ଆମ୍ବୁଲ ପକେଇଲେ ଭଲ ଲାଗେ। ତାପରେ ପାଣି ଫୁଟିଲା ପରେ ଆମେ ମାଛକୁ ପକେଇବା। ଏବେ ବେସର ଫୁଟିଗଲାଣି, ଆମେ ଏଥିରେ ମାଛ ପକେଇବା।
ମୋ ରେସିପି ଆପଣମାନଙ୍କୁ କେମିତି ଭଲ ଲାଗେ, କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଏବେ ମୋର ମାଛ ବେସର ରେଡ଼ି ହେଇଗଲା। ଆମର ଆଜି ଧନିଆ ପତ୍ର ସରିଯାଇଛି, ସେଥିପାଇଁ ମୁଁ ପକାଇ ପାରିନି। ଆପଣ ଧନିଆ ପତ୍ର ପକାଇବେ। ମୁଁ ତ ଏମିତି କରେ, ଆପଣମାନେ ବି ଆହୁରି ବହୁତ ଭଲ ବନାଉଥିବେ।
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।
ମୋ ରେସିପି ଆପଣମାନଙ୍କୁ କେମିତି ଭଲ ଲାଗିଲା, କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।